ଗୋଟେ ଡାକ୍ତର ନେବା ପାଇଁ ଷ୍ଟ୍ରାଇକ୍ କରିବାର କଣ ଆବଶ୍ୟକତା ଅଛି?
ଆଜ୍ଞା, 10ଟା ବେଡ୍ କୋଉଠି ଚାଲିଛି ପୁରୁଣା ମେଡିକାଲ ଆଜ୍ଞା? କୋଉ ତଥ୍ୟରେ ମନ୍ତ୍ରୀ କହିଲେ?
10ଟା ବେଳକୁ ମନ୍ତ୍ରୀ କଣ କହିଲେ ମୁଁ ତାର ଉତ୍ତର ଦେଇ ନୁହେଁ।
ଆଜ୍ଞା, କହୁନ।
ବୁଝିଲେ? ଆପଣ ମାନଙ୍କର ଏଇଭଳିଆ ଯୁକ୍ତି ଯୋଗୁ ଏ ଜିନିଷ କିଛି ହଉନି। ଆପଣ ଥିଲା ପର୍ଯ୍ୟନ୍ତ ହବନି। ମୁଁ କହୁଛି, ଆପଣ ମାନେ ଯେମିତି କହୁଛନ୍ତି ହବ ନାହିଁ।
ଆମେ
ଆପଣ ଯାହା ମିସଗାଇଡ ନା, ଆପଣ ମିସଗାଇଡ କରୁଛନ୍ତି।
ଆମେ ଶାନ୍ତିରେ କଥା
ଆପଣ କିଏ କଥା ହେବାକୁ? ଆପଣ ସମସ୍ତଙ୍କୁ ମିସଗାଇଡ କରିଛନ୍ତି।
ସମସ୍ତେ ଶୁଣିଲେ ମୁଁ କିଏ କଥା ହେବା? ବସୁଛ ବସ।
ଆପଣ ମିସଗାଇଡ କରୁଛନ୍ତି। ସିଏ କିଏ କଥା ହବ? ଯାଆନ୍ତୁ, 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 ଯାଆନ୍ତୁ। ଏମାନେ କଣ କହିଲେ, କିଏ କଣ କହିଲେ, ମୁଁ ଲୋକ ଆପଣଙ୍କୁ ମିସଗାଇଡ କରୁଛନ୍ତି। ଗୋଟିଏ ଲୋକ ମିସଗାଇଡ, ଆପଣ ସେଇଥିରେ ଚାଲିଛନ୍ତି।
ଆପଣ କହୁଛନ୍ତି
ମୁଁ କହୁଛି,
ଆପଣ
ଜିଲ୍ଲାର ଡକ୍ଟର କିଏ ଦବ? କିଏ ଡକ୍ଟର ଦବ?
ଯାହା ଭଲ
ମୁଁ ତ କହିଛି, ମୋ ପାଖକୁ 10 ଥର ଡ୍ୟୁଟି। ମୁଁ ତ କହୁଛି, ଆପଣ ମୋ ପାଖରୁ ଗୋଟେ ଜିନିଷ ଶୁଣୁଛନ୍ତି, ଅନ୍ୟମାନଙ୍କୁ ଅଲଗା କଥା କହୁଛନ୍ତି। ସେ ବାବୁ ମୋ ପାଖରୁ ଶୁଣନ୍ତୁ, ମୋ ପାଖରୁ ଗୋଟେ ଜିନିଷ, ନା ନା, ଗୋଟେ ଜିନିଷ ମୋ ପାଖରୁ, ନା, ମୋ ପାଖରୁ ଗୋଟେ, ଶୁଣନ୍ତୁ, ମୋ ପାଖରୁ ଗୋଟେ, ନାଇଁ, ମୋ ପାଖରୁ ଗୋଟେ ଜିନିଷ ଶୁଣିଛନ୍ତି, ଅନ୍ୟ ଜିନିଷ କହୁଛନ୍ତି।
ମରିଗଲେ। ଆପଣ ଦିନେ ବୁଲିକିରି ଆସିଲେ, କେତେ ଲୋକ ହଉଛନ୍ତି?
ମୁଁ ଶୁଣନ୍ତୁ, ମୋ ପାଖରୁ ଗୋଟେ ଜିନିଷ ଶୁଣୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଆମେ ବାଧ୍ୟ ହେଇକି ଟେମ୍ପୁ ଦଉଛୁ।
କେବଳ ନିଜର ସ୍ୱାର୍ଥ ପାଇଁ। ମୁଁ ତ କହୁଛି, ଜଣେ ଡାକ୍ତର, ମୁଁ କହିଥିଲି ପ୍ରଥମ ଡାକ୍ତର କୋଉଦିନ ମୁଁ କହିଥିଲି
ଆମକୁ ଅନାଦର କରୁଛନ୍। ଆରେ ଆପଣ ଆମ ପାଇଁ କର, ଆମ କଥା
ମୁଁ ତ ମହିଳା ମଞ୍ଚ ଷ୍ଟ୍ରାଇକ୍ କରୁଛି, ତମେ କିଏ?
ଆମ କଥା ଶୁଣୁନାହାନ୍ତି, କାହାର କଥା ଶୁଣିବେ? ପବ୍ଲିକ।
ମୁଁ ଏମିତି ମହିଳା ମଞ୍ଚ ତମେ ସିରିୟସ୍ ଗୋଟେ ସବୁଦିନ ଗୋଟେ ଚାଲିଛି, ମାନେ ସବୁଦିନ ମୋର କାମ ଡିଷ୍ଟର୍ବ ହଉଛି। ସେଇଟା କର, ଆମେ ଆମର ଆନ୍ଦୋଳନ ସ୍ପେଶାଲିଷ୍ଟ। ମୁଁ ତ କହିଛି ଡାକ୍ତର ବସିବେନି, ପଛରେ ଆସିବେ।
ଆସ।
ସିଏ ଆସିକି କହିଥାନ୍ତା।
ବସ।